ପିଲାମାନେ, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆମେ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବୀଜଗଣିତର ଆଉ କିଛି ଆଗକୁ ପଢ଼ିବା। ଆଜି ପଢ଼ିବା ଉତ୍ପାଦକ ଓ ଉତ୍ପାଦକୀକରଣ କାହାକୁ କହନ୍ତି, ଏହାକୁ କେମିତି ବାହାର କରିବା, ଏ ବିଷୟରେ ପ୍ରଥମରୁ ଜାଣିବା। ଉତ୍ପାଦକ ବିଷୟରେ ଅଷ୍ଟମରୁ ଆରମ୍ଭ, ନବମରେ ଆହୁରି ବିସ୍ତୃତ ଭାବରେ ଅଛି ଏବଂ ଦଶମ ପରେ କଲେଜ ପର୍ଯ୍ୟନ୍ତ ଆମେ ମଧ୍ୟ ଉତ୍ପାଦକ ପଢ଼ିବା। ତେଣୁ ୟାକୁ ଯଦି ପ୍ରଥମରୁ ଫଣ୍ଡାମେଣ୍ଟାଲ ଆମେ କ୍ଲିଅର ନ ହେବା, ତାହେଲେ ଆମକୁ ଭବିଷ୍ୟତରେ ବହୁ ଅସୁବିଧାରେ ପଡ଼ିବ। ଖାଲି ମୁଖସ୍ଥ କରି ପାସ୍ କରିବା ସମାନ ହେବ, ମୌଳିକ ଜିନିଷ ଆମେ କିଛି ଜାଣିପାରିବା ନାହିଁ। ତେବେ ଉତ୍ପାଦକ ବିଷୟରେ ଜାଣିବା ପୂର୍ବରୁ ଆମେ ଷଷ୍ଠ ଶ୍ରେଣୀରେ ମନେ ପକାଇବା, ଗୁଣନୀୟକ ପଢ଼ିଥିଲୁ। ଗୁଣନୀୟକ କାହାକୁ କହନ୍ତି? ମନେକର 30 ଗୋଟିଏ ସଂଖ୍ୟା, 1 ଆଉ 30 ଗୁଣିଲେ 30 ହେବ, 15 ଆଉ 2 ଗୁଣିଲେ 30 ହେବ, 3 ଆଉ 10 ଗୁଣିଲେ 30 ହେବ, 2, 3, 5କୁ ଗୁଣିଲେ ମଧ୍ୟ 30 ହେବ। ତେଣୁ 30ର ଉତ୍ପାଦକ 1 30 ହେଇପାରେ, 2 15 ହେଇପାରେ, 3 10 ହେଇପାରେ ଏବଂ 2, 3, 5 ଗୋଟେ ସ୍ପେଶାଲ ଉତ୍ପାଦକ ତାର। 2, 3 ଆଉ 5 ଏମାନେ ହେଉଛନ୍ତି ପରସ୍ପର ମୌଳିକ। ଏମାନଙ୍କୁ କୁହନ୍ତି ମୌଳିକ ଉତ୍ପାଦକ। ଅର୍ଥାତ୍ ୟାକୁ ଆଉ ଭାଙ୍ଗି ହେବ ନାହିଁ। ଦେଖ, 30କୁ ଭାଙ୍ଗି ହେବ, 15କୁ ଭାଙ୍ଗି ହେବ, 10କୁ ଭାଙ୍ଗି ହେବ, ଏମାନେ ସବୁ ଯୌଗିକ। ଏମାନେ ହେଉଛନ୍ତି ମୌଳିକ। 2, 3, 5, 7, 11, 13, 19, ଏମାନେ ହେଉଛି ମୌଳିକ ଉତ୍ପାଦକ। ତେଣୁ ମୌଳିକ ଗୁଣନୀୟକ ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଛୁ ୟାକୁ ଗୁଣନୀୟକ ହିସାବରେ ସଂଖ୍ୟାରେ ବାହାର କରିଛୁ। ଗୁଣି ଗୁଣି ହୋଇ ରୁହେ ଯିଏ, ତାକୁ କୁହନ୍ତି ଗୁଣନୀୟକ। ଗୋଟେ ସଂଖ୍ୟାରେ ଗୁଣି ଗୁଣି ହେଇକି ମୌଳିକ ଜିନିଷ ରହିଥିବେ, ତାକୁ କୁହନ୍ତି ଆମେ ଗୁଣନୀୟକ। ବୀଜଗଣିତରେ ସେଇ ଗୁଣନୀୟକ ଗୁଡ଼ିକୁ କହନ୍ତି ଉତ୍ପାଦକ। ତେଣୁ ଏ ଗୁଣନୀୟକରେ ପ୍ରକାଶ କରିବା ପ୍ରକ୍ରିୟାକୁ କହନ୍ତି ଉତ୍ପାଦକୀକରଣ। ତାହେଲେ ଷଷ୍ଠ ଶ୍ରେଣୀରେ ଯେଉଁ ଗୁଣନୀୟକ ପଢ଼ିଥିଲେ, ସେ ଗୁଣନୀୟକ ଷଷ୍ଠ ଶ୍ରେଣୀରେ ଗଣିତରେ ସଂଖ୍ୟାରେ, ତାକୁ ବୀଜଗଣିତରେ ଆମେ କହୁଛେ ଉତ୍ପାଦକ। ସେଇ ଯେଉଁ ଉତ୍ପାଦକରେ ପ୍ରକାଶିତ କରିବା ପ୍ରକ୍ରିୟାକୁ, ଯେଉଁ ପ୍ରୋସେସକୁ, ତାକୁ କହନ୍ତି ଉତ୍ପାଦକୀକରଣ। ଏବେ ବୁଝିଗଲା, ଗୁଣନୀୟକକୁ କହନ୍ତି ଉତ୍ପାଦକ, ଯେଉଁ ପ୍ରକ୍ରିୟା ମୌଳିକ ଗୁଣନୀୟକରେ ପ୍ରକାଶ କରିବା ପ୍ରକ୍ରିୟାକୁ କହନ୍ତି ଉତ୍ପାଦକୀକରଣ। ଏବେ ବୁଝିହେଲା? ଦେଖ, ଉତ୍ପାଦକ ଗୁଡ଼ିକ ସବୁବେଳେ ଗୁଣି ହେଇକି ଥାଆନ୍ତି, ପରସ୍ପର ଗୁଣି ହେଇକି ଥାଆନ୍ତି। ତେଣୁ ପରୀକ୍ଷାରେ ପ୍ରଶ୍ନ ପଡ଼ିବ, ଉତ୍ପାଦକରେ ପ୍ରକାଶ କର, ଉତ୍ପାଦକ ବାହାର କର। ଏମିତି ସଂଖ୍ୟାରେ ଆମେ ପ୍ରକାଶ କରିବା ଯେଉଁଟାକି ପରସ୍ପର ଗୁଣି ହେଇକି ଥିବେ, ସେଠି ଆଉ ଯୋଗ ବିୟୋଗ ହେବ ନାହିଁ। ତେଣୁ ଆମେ ଦେଖ, ବର୍ତ୍ତମାନ ଗୋଟେ ଦୁଇଟା ଉଦାହରଣ କଲେ ଆମେ ଜାଣିପାରିବା। ମୁଁ ଏଠି ପାଞ୍ଚଟା ପ୍ରଶ୍ନ ଦେଇଛି, ଆମେ କରିବା। 12 a square b plus 15 a b square, ଏହାକୁ ଉତ୍ପାଦକରେ ପ୍ରକାଶ କର ବା ଏହାର ଉତ୍ପାଦକ ନିର୍ଣ୍ଣୟ କର, ଏମିତି ପଡ଼ିଥିବ। ଏଠି ଏଇଟା ପ୍ଲସ୍ ହେଇକି ଅଛି, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଏଠି ମଝିରେ ଯୁକ୍ତ ହେଇକି ଅଛି। ତାକୁ ଏମିତି ଏକ ସଂଖ୍ୟାରେ ପ୍ରକାଶ କରିବା ଯେ ଦୁଇଟାକି ପରସ୍ପର ଗୁଣି ହେଇକି ଥିବ। ଗୁଣନ ହେଇକି ଥିବ ମାନେ ଏମିତି ବନ୍ଧନୀ ଦେଇକି ରଖିବା ଆମେ ବୀଜଗଣିତରେ। ତେଣୁ ଗୁଣି ହେଇକି କେମିତି ଦେଖିବା? ପ୍ରଥମ ନିୟମ ୟାର ହେଉଛି, ଦେଖିବା ଦୁଇଟି ସଂଖ୍ୟା ଭିତରୁ କେଉଁ ଗୁଡ଼ା ସାଧାରଣ ବା କମନ୍ ଅଛି। ଏ ସଂଖ୍ୟା ଭିତରେ ଅଛି, ଏ ସଂଖ୍ୟା ଭିତରେ ମଧ୍ୟ ଅଛି। ଦେଖ, ଏଠି 12 ଅଛି, ଏଠି 15 ଅଛି। ପ୍ରଥମେ ସଂଖ୍ୟାକୁ ନେବା। 12ରେ କମନ୍ କିଏ କିଏ ମିଶିଲେ 12 ହେଉଛି? 4 3 12। 15ରେ କିଏ ଅଛି? 15ରେ ଅଛି 3 5 15। ତେଣୁ କମନ୍ ଏଠି କ'ଣ ଅଛି? 3 ଅଛି, ଏଠି 3 ଅଛି, 4 5 ନୁହଁ। ତେଣୁ ଏଠି ମୁଁ 3 କମନ୍ ନେଲି। 3 ନେଲେ 12କୁ 3 ହରିବା, କେତେ ପଡ଼ିଲା? 4 ପଡ଼ିଲା। ଖାଲି 3 ନେଲେ ହେବନି, ଆଉ କ'ଣ କ'ଣ ଅଛି ଦେଖିବା। ସଂଖ୍ୟା ପାଇଁ ସିନା ମୁଁ 3 ନେଲି, କିନ୍ତୁ ଆଉ ଲେଟରରେ କ'ଣ ଅଛି? ତାହେଲେ 3 କମନ୍ ଗଲା। ଏଠି ଏ ସ୍କୋୟାର ଅଛି, ଏଠି ଏ ଅଛି। ସବୁଠାରୁ କମ୍ ପାୱାର ଯେଟା, ସେଇଟା କମନ୍ ନିଆଯିବ। ତେଣୁ କମ୍ ପାୱାର ହେଲା a to the power 1, ତେଣୁ ଏ ନେଲି। ବି ଅଛି, ବି ସ୍କୋୟାର ଅଛି, ତେଣୁ ବି ନେଲି। ସବୁଠାରୁ କମ୍ ପାୱାରଟା କମନ୍, ଅର୍ଥାତ୍ ସେଟା ଯାଇପାରିବ, ଆଉ ଟିକେ ରହିପାରିବ। ତେଣୁ ଏଇଟା ବର୍ତ୍ତମାନ କମନ୍ ମାନେ ସାଧାରଣ କାଢ଼ିନେଲି ଏଥିରୁ ବି, ଏଥିରୁ ବି। ଏଠି କିଏ ରହିଲା? 12କୁ 3 ହରିଲେ 4, ଏ ସ୍କୋୟାରରୁ ଏ କଟିଗଲେ ଏ, ବି ଚାଲିଯାଇଛି, ତେଣୁ 4 ଏ ରହିଲା। ପ୍ଲସ୍ ଚିହ୍ନ ଦେବା। ଏଠୁ 3, 15କୁ 3 ଭାଗ କରିବା, 5, ଏ ଚାଲି ଆସିଛି, ବି ସ୍କୋୟାରରୁ ବି ଆସିଛି, ବି। ଦେଖ, ବର୍ତ୍ତମାନ ଇଏ ଗୋଟିଏ ସଂଖ୍ୟା 3ab into 4a plus 5b।
ତେଣୁ ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ପରସ୍ପର ଗୁଣି ହେଇକି ରହିଛନ୍ତି। ଇଏ ହେଉଛି ଏଇ ମୂଳ ଯେଉଁ ଗଣିତଟା ଦେଇଛି, ତାର ଦୁଇଟି ଉତ୍ପାଦକରେ ଆମେ ପ୍ରକାଶ କଲୁ। ଶିଖିଲେ ଉତ୍ପାଦକ କେମିତି କରାଯାଏ। ଆଉ ଗୋଟେ ଦୁଇଟା ଉଦାହରଣ ଦେବା। 2 ନମ୍ବରଟା ଦେଖିବା। A square B C plus A B square C plus A B C square. ପ୍ରଥମେ ଦେଖିବା ଏ ତିନିଟି ଭିତରୁ ସବୁଠାରେ ସାଧାରଣ କ'ଣ ଅଛି ବା କମନ୍ କ'ଣ ଅଛି। ଏଠି ଏ ଅଛି, ବି ଅଛି, C, A B C, A B C। ତେଣୁ ସବୁଠାରୁ ଏ ଅଛି, ବି ଅଛି, ସି ଅଛି, ତାକୁ ଆମେ ନେଇଗଲେ। ଏଠୁ ଏ ଚାଲିଯାଇଛି, ତାହେଲେ ଗୋଟିଏ ଏ ରହିଯାଇଛି, ବି ଚାଲିଯାଇଛି, ସି ଚାଲିଯାଇଛି, ପ୍ଲସ୍ ଏ ଚାଲି ବି ଯାଇଛି, ସି ଯାଇଛି, ଗୋଟିଏ ବି ରହିଛି, ପ୍ଲସ୍ ଏ ବି ସି ଯାଇଛି, ଗୋଟିଏ ସି ରହିଛି। ଦେଖ, ବର୍ତ୍ତମାନ A B C into A plus B plus C, ଦୁଇଟା ଗୁଣି ହେଇକି ରହିଲା। ତେଣୁ ଇଏ ପରସ୍ପର ଗୋଟେ ଗୋଟେ ଉତ୍ପାଦକ ଏଇ ସଂଖ୍ୟାର। ବୁଝିହେଲା? ଉତ୍ପାଦକ ମାନେ ଗୁଣନୀୟକ। ଆଉ ଗୋଟେ କରିବା। ଏଗୁଡ଼ା ସୂତ୍ର ଆମେ ଜାଣିଛେ, ଏ ସୂତ୍ରକୁ କେମିତି ଉତ୍ପାଦକ କରିବା ଦେଖ। ଆମେ ଜାଣିଛେ A plus B whole square ସମାନ A square plus 2ab plus B square। ଏହାକୁ ଦୁଇ ପ୍ରକାର କରିବା। ଏଇଟା ଯେହେତୁ ସୂତ୍ର ଆମେ ଜାଣିଛେ A plus B whole square, ତାହେଲେ ଏଇଟା ହେଲା A square plus 2ab plus B square। ତେଣୁ ସୂତ୍ର ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଅର୍ଥାତ୍ A plus B into A plus B। ସୂତ୍ର ଜାଣିଛେ, ସୂତ୍ର ପକାଇଦେବା। ତେଣୁ ଏଇଟା ହେଇଗଲା। ସେମିତି ଏଠି ଯଦି ମାଇନସ୍ ଥିବ, A square minus 2ab plus B square, ତାହେଲେ ଏଠି ମାଇନସ୍ ରହିବ। ତେଣୁ ଏଠି କ'ଣ ହେବ? A square minus 2ab, A minus Veer whole square, ଅର୍ଥାତ୍ A minus B into A minus B square। ସୂତ୍ର ପଡ଼ିଛି, ଜାଣିଯିବ। ଆଉ ଗୋଟେ ରହିଲା, ଦେଖିବା, A square minus B square। ଏଇଟା ପରୀକ୍ଷାରେ ପଡ଼େ। ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଉତ୍ପାଦକରେ ବିଶ୍ଳେଷଣ କରିବା। ଦେଖ, ଏ ସ୍କୋୟାର, ମୁଁ ଏଠି ଗୋଟେ ଏ ବି ମିଶେଇଲି, ଗୋଟେ ଏ ବି ବିୟୋଗ କଲି, କଟିଗଲେ, ସେଇ ଏ ସ୍କୋୟାର ରହିଲା, ମାଇନସ୍ ବି ସ୍କୋୟାର ତାର ରହିଲା ସେମିତି। ବର୍ତ୍ତମାନ ଏଇ ଯୋଡ଼ି କରିଦେଲି। ଏଠୁ ଏ କମନ୍ କାଢ଼ିନେଲି, ଏ ପ୍ଲସ୍ ବି ରହିଲା। ଏଠୁ ମାଇନସ୍ ବି କମନ୍ କାଢ଼ିନେଲି, ଏଠି ଏ ରହିଗଲା। ଯେହେତୁ ମାଇନସ୍ରୁ ଚାଲିଯାଇଛି ଗୋଟେ ମାଇନସ୍, ଆଉ ଏଠି ପ୍ଲସ୍ ହେଇଯିବ, କାରଣ ଗୁଣି ହେଲେ ଯେମିତି ଏଠି ମାଇନସ୍ ହେବ। ଦେଖ, A plus B, A plus B ହେଲା, A plus B into A minus B ହେଲା। ୟାର ଉତ୍ପାଦକ ଏଇଟା ଗୋଟେ, ଏଇଟା ଗୋଟେ ହେଲା। ଏବେ ପାଞ୍ଚଟା ଉଦାହରଣ ଆମେ ଜାଣିଲୁ। ତେଣୁ ଏଇ ସୂତ୍ରକୁ ମଧ୍ୟ ଆମେ ଉତ୍ପାଦକରେ ପରିଣତ କରିପାରିଲୁ। ଏହାକୁ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲା ପରେ ମୁଁ ତୁମର ଏକ୍ସରସାଇଜ୍ କିଛି କରଉନି, କାରଣ ତୁମେ ଏକ୍ସରସାଇଜ୍ କେମିତି କରିବ ତା ଉପାୟ ବତାଉଛି, କିନ୍ତୁ ଏକ୍ସରସାଇଜ୍ ପ୍ରାକ୍ଟିସ୍ କରଉନି। ତୁମେ ଏ ଫର୍ମୁଲାକୁ ଦେଖିକି ଏକ୍ସରସାଇଜ୍ ଉତ୍ପାଦକରେ ବିଶ୍ଳେଷଣ କର। ଏହାପରେ ଆମେ ସୂତ୍ରରୁ ବାହାର କରିବା ଉତ୍ପାଦକ କେମିତି ପ୍ରୋସେସ୍ରେ ସହଜରେ ସୂତ୍ର ପକାଇକି ବାହାର କରାଯାଏ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ମାଆମାନଙ୍କୁ ମଧ୍ୟ କହୁଛି, ୟାକୁ ଦେଖିକି ପଢ଼। ତେଣୁ ଏଇଭଳି ପାଞ୍ଚଟି ମୁଁ ଉଦାହରଣ କଲି। ଅଷ୍ଟମ ଶ୍ରେଣୀରେ କିଛି ଅଛି, ନବମ ଶ୍ରେଣୀରେ ମଧ୍ୟ କିଛି ଅଛି। ଆହୁରି ଆସ୍ତେ ଆସ୍ତେ ଉତ୍ପାଦକଟା ବହୁତ କଠିନ ସ୍ତରରେ ଅଛି, ତାକୁ ଆମେ ଭଲ ଭାବେ ପ୍ରାକ୍ଟିସ୍ କରିବା। ସମସ୍ତଙ୍କୁ ଧନ୍ୟବାଦ।